ଗୋରଖପୁର ଯୁବତୀ ଅପହରଣ ମାମଲା, ସିଜେଏମ୍ କୋର୍ଟର ଆକାଂକ୍ଷା ବୟାନ ରେକର୍ଡ। ମାମଲା ତଦନ୍ତ ପାଇଁ ଭୁବନେଶ୍ୱର ଡେରା ପକାଇଛି ୟୁପି ପୋଲିସ ଟିମ୍। ଭୁବନେଶ୍ୱର ଜଣେ ଯୁବକକୁ ବିବାହ କରିଛନ୍ତି ଆକାଂକ୍ଷା। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଅନଲାଇନ୍ କ୍ଲାସ୍। ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସକାଳ 9ଟାରୁ 10ଟା 30 ଯାଏଁ ହେଲା ପାଠପଢ଼ା। 10ଟା 45ରୁ 1 ଯାଏଁ ପଢ଼ିଲେ ନବମ ଦଶମ ପିଲା। ଆଜିରୁ ସାରା ଦେଶରେ କ୍ୟାମ୍ପେନ୍ ମୋଡ଼ରେ ଆରମ୍ଭ ହେଲା ଟୀକାକରଣ। ରାଜ୍ୟର 2000 କେନ୍ଦ୍ର ଦିଆଯାଉଛି ଟୀକା। ଦୈନିକ ଟାର୍ଗେଟ 3 ଲକ୍ଷ। ଯୁବବର୍ଗକୁ ଅଧିକ ପ୍ରାଧାନ୍ୟ। କରୋନାର ତୃତୀୟ ଲହରକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା। କହିଲେ, ବିଭିନ୍ନ ଦେଶରୁ ଆସୁଛି, ଓଡ଼ିଶାରେ ବି ଆସିବ। ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ହେଲେ ଦ୍ୱିତୀୟ ଲହର ଅପେକ୍ଷା କମ୍ ରହିବ ପ୍ରଭାବ। ଟୀକାକରଣ ଉପରେ ଗୁରୁତ୍ୱ। ରାଜ୍ୟରେ ଦିନକରେ 3,031 କରୋନା ଆକ୍ରାନ୍ତ ଚିହ୍ନଟ। ସଂଗରୋଧରୁ 1738, ସ୍ଥାନୀୟ ଅଞ୍ଚଳରୁ 1293 ରୋଗୀ ଚିହ୍ନଟ। ଖୋର୍ଦ୍ଧାରୁ 381, କଟକରୁ 295, ବାଲେଶ୍ୱରରୁ 290 ଚିହ୍ନଟ। ସେପଟେ ଆଉ 43 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁ ବିବାହ ଉତ୍ସବ ନୀତି। ଶିଶୁପାଳଙ୍କୁ ପରାସ୍ତ କରିବେ, ରୁକ୍ମିଣୀଙ୍କୁ କରିବେ ହରଣ। ମନ୍ଦିର ଭିତରେ 44ଟି ନୀତି, ରାତିରେ ବିବାହ ଉତ୍ସବ।